ଗୁଡ଼୍ ଇଭିନିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ଗୋଟେ ନ୍ୟୁ ରେସିପି କରିବି। ନ୍ୟୁ ରେସିପି କ'ଣ, ଘରେ ଫାର୍ଷ୍ଟ ଟାଇମ୍ କରୁଛି ବନ୍ଧାକୋବି ମଞ୍ଚୁରିଆନ୍। ତ ଆପଣମାନଙ୍କୁ କେମିତି କ'ଣ ବନେଇଲି ଆପଣମାନଙ୍କୁ ଦେଖେଇବି ପରଟା ସହିତ। ଘରେ ପରଟା, ରୁଟି ଆପଣ ଯେଉଁଥିରେ ଖାଇପାରିବେ, କିନ୍ତୁ ମୁଁ ଆଜି ପରଟା ବନେଇବି। ପରଟା ସହିତ ବନ୍ଧାକୋବି ମଞ୍ଚୁରିଆନ୍ ଘରେ ନିହାତି ଟ୍ରାଏ କରିବେ ଆଉ ଦେଖିବେ ମୁଁ କେମିତି କ'ଣ ବନାଉଛି। ବହୁତ ସହଜ ବି, ଜଲ୍ଦି ବି ହେଇଯିବ। ତ ଦେଖନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ତାପରେ ଜାଣିପାରିବେ କେମିତି କ'ଣ ରେସିପିଟା ହେଉଛି। ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ହଁ, ଯିଏ ଚ୍ୟାନେଲରେ ନୂଆ, ଭିଡ଼ିଓ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ମୁଁ କ'ଣ କରିଛି, ଫାଳେ କୋବିକୁ, ବଡ଼ ସାଇଜ୍ କୋବି ଫାଳେ କ'ଣ କଲି, କାଟିକି ଟିକେ ବଡ଼ ବଡ଼ ଖଣ୍ଡ କରିକି ତାକୁ ଧୋଇକି ଏଇ ଚପର ମେସିନ୍ରେ ୟାକୁ ଆମେ ପୁରା ଚୁନ ଚୁନ କରି କାଟିଦେବା ମେସିନ୍ ସାହାଯ୍ୟରେ। କାଟିଲା ପରେ, ମାନେ ଗୁଣ୍ଡ କଲା ପରେ, ତାପରେ ଗୋଟେ ବାଉଲକୁ, ଟିକେ ବଡ଼ ବାଉଲକୁ କାଢ଼ି ଦେଇକି ସେଥିରେ ହାଫ୍ ଚାମଚ ଲୁଣ ପକାଇକି 10 ମିନିଟ୍ ଖଣ୍ଡେ ଘୋଡ଼େଇକି ତା ଦେହରେ ରଖିଦେଲି। ଭଲସେ ମିକ୍ସ କରିକି 10 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେଲା ପରେ ସେଥିରୁ ମାନେ କାଢ଼ିଲା ପରେ ମାନେ ହାତରେ କ'ଣ କରିବେ ଆପଣ, ଚୁପୁଡ଼ି ଦେବେ ଭଲସେ, ପୁରା ପାଣି ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ବାହାରି ଆସୁଛି। ତା ଭିତରେ ଲୁଣ ପକାଇଦେଲେ ଟିକେ ସେ କୋବିଟା ପୁରା ସଫ୍ଟ ହେଇଯିବ ଆଉ ପାଣି ଗୁଡ଼ା ବଢ଼ିଆ ସେ ବାହାରି ଆସିବ, ଚୁପୁଡ଼ି ହେଇଯିବ। ଦେଖନ୍ତୁ କେତେ ପାଣି। ତ ତାପରେ ଆମେ କ'ଣ କରିବା, ଅଦା ରସୁଣ ଛେଚା ଟିକେ ପକାଇବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଗରମ ମସଲା ଟିକେ। ଏସବୁ ପକାଇଲା ପରେ ଆମେ ଆଉ ଦୁଇଟା ଜିନିଷ ପକାଇବା। ମଇଦା ଆପଣ ଯେତିକି ପକାଇବେ, କର୍ଣ୍ଣଫ୍ଲୋର୍ ସେତିକି ପକାଇବେ ସମାନ ପରିମାଣରେ। ତ ମଇଦା ମୁଁ ପକାଇଥିଲି 4 ଚାମଚ ଆଉ କର୍ଣ୍ଣଫ୍ଲୋର୍ ବି 4 ଚାମଚ। ତ ମଇଦା କର୍ଣ୍ଣଫ୍ଲୋର୍ ପକାଇଲା ପରେ ତାକୁ ଆମେ ଭଲସେ ପୁରା ମିକ୍ସ କରିବା ଆଉ ବିଲକୁଲ ପାଣି ପକାଇବାନି। ପାଣି ପକାଇଲେ ପୁରା ପାଣି ଫାଟିଯିବ, ସେ ବଲ୍ ଗୁଡ଼ାକ ପୁରା ଗୋଲ ଗୋଲ ହେବନି। ଯଦି ଦରକାର ପଡ଼ିବ ସେତିକି ପରିମାଣରେ କମ୍ କମ୍ ହେଉ ପଛେ ମଇଦା କର୍ଣ୍ଣଫ୍ଲୋର୍ ପକାଇବେ, ଯଦି ପାଣିଆ ହେଇଯିବ ଆପଣଙ୍କର। ତ ଦେଖନ୍ତୁ, ମୁଁ ବିଲକୁଲ ପାଣି ପକାଇନି। ତ ଚକଟିକିରି ଏଇ ବଲ୍, ଛୋଟ ଛୋଟ ବଲ୍ ଭଳିଆ କରିକି ତାକୁ ଆମେ ରଖିଦେବା ଗୋଟେ ପ୍ଲେଟ୍ରେ। ତାପରେ ଆମେ ଛାଣିବା। କଡ଼େଇରେ ତେଲ ପକାଇକି ମିଡ଼ିୟମରେ ଛାଣିବା, ଏତେ ବେଶୀ ହାଇ କରିକି ଛାଣିବାନି, ସ୍ଲୋ ମିଡ଼ିୟମରେ ରଖିକିରି ଆମେ ଛାଣିବା, ନହେଲେ ଭିତରୁ କଞ୍ଚା ରହିବ, ଉପରୁ ପୁରା କଳା ହେଇ ପୋଡ଼ିଯିବ ପୁରା। ତ ଦେଖନ୍ତୁ, ମୁଁ ଛାଣିଦେଲି ଏଗୁଡ଼ାକ ସୁନ୍ଦର ଭାବରେ ଆଉ ବହୁତ କ୍ରଞ୍ଚିନେସ୍ ହେଇଥିଲା, ଉପରୁ କ୍ରଞ୍ଚି, ଭିତରେ ପୁରା ବହୁତ ସଫ୍ଟ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବହୁତ ସୁନ୍ଦର ହେଇଥିଲା। ତ ନର୍ମାଲି ଏମିତି ବି ଖାଇପାରିବ, ସସ୍ ଲଗେଇ ଛୁଆମାନେ ଖାଇବାକୁ ବି ଭଲ ପାଇବେ କଟଲେଟ୍ ହେଇ।
ତ ଇଏ ତ ଫାଷ୍ଟ ଭାରି ମୁଁ ଛାଣି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଲ୍ ହେଇଯାଇଛି। ସେକେଣ୍ଡ ଥର ପକେଇଛି। ଆଉ ଏଇଟା ମିଡ଼ିୟମରେ ଛାଣିବେ, କାରଣ ଭିତରୁ କଞ୍ଚା ରହିଯିବ, ଉପରୁ ପୁରା ପୋଡ଼ିଯିବ। ସେଥିପାଇଁ ମିଡ଼ିୟମରେ ରଖିକି ଛାଣିବେ। ଆଉ ଏତିକି ବଲ୍ ମୋର ଅଛି। ତ ଏପଟେ ତ ମୋର ବଲ୍ ଗୁଡ଼ାକ ସବୁ ଛାଣି ହେଇଗଲା। ତାପରେ ଏପଟେ କଡ଼େଇରେ ଅଳ୍ପ ଟିକେ ତେଲ ରଖି ଆଗ ରସୁଣ ପକାଇଦେବା। ରସୁଣକୁ ଚୁନ ଚୁନ କରି କାଟି ଦେଇଛି। ତାପରେ କଞ୍ଚା ଲଙ୍କା ଚାରିଟା ଆଉ ଚୁନ ଚୁନ କଟା ହେଇଛି ଗାଜର। ତାପରେ ପିଆଜ। ତାପରେ ଏଥିରେ ହାଲକା ଲୁଣ ପକାଇଲି ସ୍ୱାଦ ଅନୁସାରେ। ଯେହେତୁ ଆମର ମଞ୍ଚୁରିଆନ୍ ପକୋଡ଼ିରେ ଲୁଣ ପଡ଼ିଛି, ତ ଏଥିରେ ଦେଖିକିରି ଅଳ୍ପ ଲୁଣ ପକାଇବେ ସ୍ୱାଦ ଅନୁସାରେ। ତାପରେ କ୍ୟାପ୍ସିକମ୍ ପକାଇଦେଲି। ତାପରେ ଏଇଟା ଟମାଟୋ ଆଉ ସୋୟା ସସ୍ ଆଉ ଟିକେ red chilli, Kashmir red chilli ତ ଆକୁ ପକାଇଦେବା। ତ ଏଇ ଟିକେ କ୍ରଞ୍ଚିନେସ୍ ଆସିବ ଟିକେ, ମାନେ ବେଶୀ ତାକୁ ଫ୍ରାଏ କରିବାନି। ତାପରେ ଆକୁ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ଗୋଳେଇ ଦେଇଥିଲି। ଆମର ଟିକେ ଜୁସି ଟାଇପ୍ର ରହିବ, ପୁରା ଡ୍ରାଏ କରିବିନି। ତାକୁ ଦେଇଦେବା। ସେଥିରେ ଟିକେ ଗୋଲମରିଚ ହାଲକା, ତାପରେ ଟିକେ ବ୍ଲାକ୍ ସଲ୍ଟ। ତ ଏଇରେ ଧୀରେ ଧୀରେ ଟିକେ ବହଳିଆ ହେଇ ଆସୁଛି। ତାପରେ ଇଏ ଦେଖନ୍ତୁ, ହେଇ ଆସିଲାଣି। ତାପରେ ଆମେ ଏଇ ବଲ୍ ଗୁଡ଼ାକ ଏଥିରେ ଛାଡ଼ିଦେବା। ତ ରେଡ଼ି ହେଇଗଲା। ଏଥିରେ ଟିକେ ଆମେ ଧନିଆ ପତ୍ର ପକାଇଦେବା, ବାସ୍ ରେଡ଼ି ଆମର। ତ ଶେଷରେ ଆମେ ଟିକେ ଧନିଆ ପତ୍ର ଏଥିରେ ପକାଇଦେବା, ବାସ୍ ରେଡ଼ି ହେଇଗଲା ଆମର ବନ୍ଧାକୋବି ମଞ୍ଚୁରିଆନ୍। କେତେ ସୁନ୍ଦର ବି ଦେଖାଯାଉଛି। କେମିତି ଟେଷ୍ଟ ହେଇଛି ମଞ୍ଚୁରିଆନ୍? ତ ସିଏ କହିଲା ମୋର ରୁଟି ବନା। ତାର ଦିପଟ ରୁଟି ହେଲା, ରୁଟି ସହିତ ଖାଉଛି।
I don't like paratha.
ହଁ।
I don't like paratha.
ହଁ, ପରଟା ରୁମାଲ ରୁଟି କହୁଥିଲା କରିବା ପାଇଁ। ମୁଁ କହିଲି ନାଇଁ, ଏତେ ଯେ କରିପାରିବିନି। ଖାଇଦେ। ବାପା ଏପଟେ ଖାଉଛନ୍ତି ପରଟା ସହିତ।